Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ, ଏରିଆ ହେଲା, ତାର ଯେଉଁ ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ତ ଦେଖ, ତ୍ରିଭୁଜ ଏବଂ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା, height of a triangle and a parallelogram. ତ ଦେଖ, ଆମର କ'ଣ କହିଛି? ଫାର୍ଷ୍ଟ ତ୍ରିଭୁଜର ଉଚ୍ଚତା। ତା ସଂଜ୍ଞା କ'ଣ? ତ୍ରିଭୁଜର ଉଚ୍ଚତା କହିଲେ ଆମେ କ'ଣ ବୁଝିବା ନା, ଏକ ତ୍ରିଭୁଜର ଯେକୌଣସି ବାହୁକୁ ଭୂମି ନେଇ ଏହାର ବିପରୀତ କୌଣିକ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କଲେ ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କହିବା। ତ ଦେଖ ଚିତ୍ରଟାକୁ, ଇଏ ହେଉଛି ABC ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ମନେକର ମୁଁ BC ବାହୁଟାକୁ, ମୁଁ BC ବାହୁ, BC ବାହୁଟାକୁ BC ବାହୁ ଧରିଲି, ହେଲା। BC ବାହୁକୁ ଭୂମି ନେଲି। ତ ଏହାର ବିପରୀତ କୌଣିକ କିଏ ନା ଏ। ଏ ବିପରୀତ କୌଣିକ ବିନ୍ଦୁରୁ ଯଦି ଭୂମି ପ୍ରତି ମୁଁ ଲମ୍ବ ଅଙ୍କନ କରିବି, ତା ମାନେ ଇଏ ହେବ କ'ଣ ନା ଇଏ ହେଉଛି ଉଚ୍ଚତା ହେବ, ତ୍ରିଭୁଜର ଉଚ୍ଚତା। ବୁଝିହେଲା? ଠିକ୍ ସେହିପରି ଯଦି ମୁଁ ଏସିକୁ ବାହୁ ରୂପେ, ମାନେ ଏସି ବାହୁକୁ ମୁଁ ଭୂମି ରୂପ ନେଲି, ଏସି ମନେକର ଭୂମି ହେଲା କି, ଏଇ ଏସି ଭୂମିର ଏଇ ଏସି ବାହୁରୁ ଏଟାକୁ ମୁଁ ଭୂମି ରୂପ ନେଲି ଏସି ବାହୁକୁ, ତ ତାର ସମ୍ମୁଖୀନ କୋଣ କିଏ ହେଲା ବା ତାର ବିପରୀତ କୌଣିକ କୋଣ କିଏ ନା ବିପରୀତ କୌଣିକ ହେଉଛି ବି କୋଣ। ତାହେଲେ ଏଇ ବି କୋଣରୁ ଯଦି ଆମେ ଏଇ ଏସି ବାହୁ ପ୍ରତି ମୁଁ ଗୋଟେ ଲମ୍ବ ଅଙ୍କନ କରିବି, କ'ଣ କରିବି, ସେଇଟା ହେଉଛି କ'ଣ ନା ତ୍ରିଭୁଜର ଉଚ୍ଚତା। ଠିକ୍ ସେହିପରି ଦେଖ, ଏଇ ଏ ଏଫ୍ ଟାକୁ ମୁଁ ଭୂମି, ମାନେ ଏଇ ଏ ଏଫ୍ ରେଖାଖଣ୍ଡକୁ ମୁଁ କ'ଣ କଲି? ଭୂମି ରୂପ ନେଲି। ଭୂମି ରୂପ ନେଲା ମାନେ ଏଇ ଏ ବି ରେଖାଖଣ୍ଡର ବିପରୀତ କୌଣିକ ବିନ୍ଦୁ କିଏ ନା ସି ବିନ୍ଦୁ। ତ ସି ରୁ ଆମେ ଏଇ ଏ ବି ପ୍ରତି ଗୋଟେ ଆମେ ରେଖାଖଣ୍ଡ ଅଙ୍କନ କଲେ ସେଟାକୁ ଆମେ କହିବା କ'ଣ ନା ତ୍ରିଭୁଜର ଉଚ୍ଚତା। ତା ମାନେ CF is perpendicular to AB, AD is perpendicular to BC, BE is perpendicular to AC। ତ ତ୍ରିଭୁଜର କ'ଣ, ତ୍ରିଭୁଜ BC ର ତିନୋଟି ଉଚ୍ଚତା, ସେଟା ହେଉଛି AD perpendicular to BC, ତାପରେ BE perpendicular to AC, CF is perpendicular to AB। ତ କ'ଣ ନା ତ୍ରିଭୁଜ ABC ର ଉଚ୍ଚତା ତ୍ରୟ ହେଉଛି AD, BE ଓ CF। ବୁଝିହେଲା? ତାପରେ ଦେଖ, ତ୍ରିଭୁଜର ଉଚ୍ଚତା। ଏବେ ଆମେ ପଢିବା କ'ଣ ନା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତାର ସଂଜ୍ଞା କ'ଣ ନା କୌଣସି ଏକ ସାମାନ୍ତରିକ କ୍ଷେତ୍ରର ଯେକୌଣସି ବାହୁକୁ ଭୂମି ନେଇ ଏହାର ବିପରୀତ ବାହୁର ଯେକୌଣସି ବିନ୍ଦୁରୁ ଏହି ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କୁହାଯାଏ। ତ ଦେଖ, ମୁଁ ଗୋଟେ ଚିତ୍ର କରିଛି। ଦେଖ, ଗୋଟେ ABC, ଇଏ ହେଉଛି ଗୋଟେ ସାମାନ୍ତରିକ କ୍ଷେତ୍ର। ଏ ସାମାନ୍ତରିକ କ୍ଷେତ୍ରର କ'ଣ ଯେକୌଣସି ମାନେ ମୁଁ କ'ଣ ଯେକୌଣସି ବାହୁକୁ ଭୂମି ନେଲି, ତା ମନେକର BC ବାହୁକୁ ମୁଁ ଭୂମି ରୂପେ ନେଲି। ତ ଏଇ BC ବାହୁର ବିପରୀତ ବାହୁ କିଏ ନା ଏଡି। ଏଡି ବାହୁ ହେଲା, BC ବାହୁର ବିପରୀତ ବାହୁ କିଏ? ଏଡି। ତ ଯେକୌଣସି ବିନ୍ଦୁରୁ ମନେକର ମୁଁ ବିପରୀତ ବାହୁ ମାନେ କ'ଣ, ଏଠୁ ମୁଁ କୌଣିକ ବିନ୍ଦୁ ହେଲା କି ନାହିଁ, ଇଏ କ'ଣ ହେଲା ବିପରୀତ ଯେକୌଣସି ବିନ୍ଦୁରୁ। ତ ଏଇ BC ବାହୁର ବିପରୀତ ବାହୁ ହେଉଛି ଏଡି। ଏଇ ଏଡି ବାହୁର ଯେକୌଣସି ହେଲା ବିନ୍ଦୁରୁ ମୁଁ ଯଦି କ'ଣ କରିବି ନା ଗୋଟେ ମାନେ ଅଙ୍କିତ ଲମ୍ବ କରିବି, ବା ଆମେ ଏଟାକୁ କ'ଣ କୁହାଯିବ, ଏମିତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଲମ୍ବ ଗୋଟେ କରିବି, ହେଲା କି? ତାମାନେ କ'ଣ BC ପ୍ରତି ସେ ଲମ୍ବ ହେଲା। ତ ଯେକୌଣସି ଏଇ ବାହୁର ବିପରୀତ ବାହୁର, ମାନେ BC ବାହୁର ବିପରୀତ ହେଉଛି ଏଡି। ତ ସେଇଠୁ ମୁଁ ଯଦି ଲମ୍ବ ଅଙ୍କନ କରିବି, ହେଲା, ଯେକୌଣସି ବିନ୍ଦୁରୁ ଏଡି ବାହୁର ଯେକୌଣସି ବିନ୍ଦୁରୁ ମୁଁ ଲମ୍ବ ଅଙ୍କନ କରିବି କାହା ପ୍ରତି ନା BC ପ୍ରତି, ତ ସିଏ ହେଇଯିବ କ'ଣ ନା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତ ମନେକର ମୁଁ BC ବାହୁର ବିପରୀତ ହେଉଛି ଏଡି, ତ ଏଡିର ମନେକର ଏରୁ ମୁଁ ଗୋଟେ କ'ଣ କରିବି, ଏ ବିନ୍ଦୁରୁ BC ପ୍ରତି ଗୋଟେ ମୁଁ ଲମ୍ବ ଅଙ୍କନ କଲି, ତା ମାନେ AM is perpendicular to BC, ତା ମାନେ ଏଇ AM ଟା ହେଉଛି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ଠିକ୍ ସେହିପରି ଦେଖ, ଏଇ CD ସାମାନ୍ତରିକ କ୍ଷେତ୍ରର CD ଗୋଟେ ବାହୁ, CD ର ବିପରୀତ ବାହୁ କିଏ ନା AB ହେଉଛି ବିପରୀତ ବାହୁ। ତ AB ର ମନେକର ମୁଁ ଏଠୁ ନେଲି, ଏ ରୁ ମୁଁ ଗୋଟେ କ'ଣ କଲି ନା ଗୋଟେ ଉଚ୍ଚତା ଟାଣିଦେଲି, ହେଲା କି, ଅଙ୍କିତ ଲମ୍ବ କଲି, ସରି ଲମ୍ବ କଲି, ଅଙ୍କିତ ଲମ୍ବ ନେଲି। ତ ଏଇ ଯେ ଲମ୍ବଟା ହେଲା କ'ଣ ନା CD ର ଉଚ୍ଚତା, ମାନେ ସାମାନ, ତ ଏଇ CD ର ଉଚ୍ଚତା ହେଲା ମାନେ AN is perpendicular to CD। ବୁଝିହେଲା କି ନାହିଁ? ତେଣୁ AN ଟା ହେଉଛି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା, AM ଟା ହେଉଛି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତ ABCD ସାମାନ୍ତରିକ କ୍ଷେତ୍ରରେ ଭୂମି BC ଏବଂ ଏହା ପ୍ରତି ଅଙ୍କିତ ଅନୁରୂପ ଲମ୍ବ କିଏ ନା AM ଏବଂ ଭୂମି କିଏ ନା CD, CD ପ୍ରତି ଏହା ପ୍ରତି ଅଙ୍କିତ ଅନୁରୂପ ଲମ୍ବ କିଏ ନା AN। ବୁଝିହେଲା କି ନାହିଁ? ତାମାନେ AM is perpendicular to BC, AN is perpendicular to CD। ତ ଦତ୍ତ ଚିତ୍ରରେ ସାମାନ୍ତରିକ କ୍ଷେତ୍ରର ଦୁଇଟି ଉଚ୍ଚତା ରହିଛି, ଯଥା ହେଉଛି AM ଓ AN। ଦେଖ, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା।
ହେଲା ତ ଦେଖ, ଦୁଇଟି ତ୍ରିଭୁଜ ଆମେ ନେବା। ଦୁଇଟି ତ୍ରିଭୁଜ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ ଆମକୁ ବୁଝିବାକୁ ହେବ ଯେ ସେମାନଙ୍କର ଭୂମି ଏକ ସରଳରେଖା ଉପରେ ଅବସ୍ଥିତ ହେବା ସଙ୍ଗେ ସଙ୍ଗେ ଏମାନଙ୍କର ଶୀର୍ଷବିନ୍ଦୁ ଅପର ସରଳରେଖା ଉପରେ ଅବସ୍ଥିତ ହେବ। ତ ଦେଖ, ମୁଁ କ'ଣ ଦୁଇଟା ତ୍ରିଭୁଜ ନେଲି, ଗୋଟେ ହେଉଛି ABC ତ୍ରିଭୁଜ ନେଲି, ଆଉ ଗୋଟେ ହେଉଛି DEF। ଏଇଟା ହେଉଛି ଏଫ୍, ହେଲା କି? DEF ଗୋଟେ ମୁଁ ତ୍ରିଭୁଜ ନେଲି। ତ ଏଇ ଦୁଇଟି ତ୍ରିଭୁଜ କ'ଣ ନା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ମନେକର ଆମେ ଦୁଇଟା ସମାନ୍ତର ସରଳରେଖା, ଗୋଟେ ହେଉଛି AG ହେଉଛି ଗୋଟେ ସମାନ୍ତର ସରଳରେଖା, ସେହିପରି BR ହେଉଛି ଗୋଟେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜ ABC, ତ୍ରିଭୁଜ DEF। ତ ଦେଖ, ସେମାନଙ୍କର ଭୂମି କି? ଏଥିରେ ଭୂମି ହେଉଛି BC। ତ ତାର ଭୂମି ଆମର ତ୍ରିଭୁଜ DEF ର ଭୂମି ହେଉଛି ଆମର EF। ହେଲା, ଏକ ସରଳରେଖାରେ ଅବସ୍ଥିତ ଅଛନ୍ତି କି ନାହିଁ? ମାନେ ତ୍ରିଭୁଜ ABC ର ଆମର ABC ର ଭୂମିଟା ବି ଆମର ଏଇ BR ସରଳରେଖା ଉପରେ ଅବସ୍ଥିତ, ତ୍ରିଭୁଜ DEF ର ଭୂମିଟା ବି ଆମର BR ସରଳରେଖା ଉପରେ ଅବସ୍ଥିତ। ଅବସ୍ଥିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଶୀର୍ଷବିନ୍ଦୁଟା କ'ଣ? ଏଟାର ତ୍ରିଭୁଜ ABC ର ଶୀର୍ଷବିନ୍ଦୁ ଏ ଏବଂ ତ୍ରିଭୁଜ DEF ର ଶୀର୍ଷବିନ୍ଦୁ ହେଉଛି ଡି। ଏମାନେ ଅନ୍ୟ ଗୋଟେ ସରଳରେଖା ବା ବିପରୀତ ସରଳରେଖା ଉପରେ ଅବସ୍ଥିତ ହେବେ, ହେଲା କି ନାହିଁ? ଦେଖ, ଆଉ ଥରେ କହିଦଉଛି, ଦୁଇଟି ତ୍ରିଭୁଜ ହେଲା କି ସମାନ୍ତର ସରଳରେଖା AG ଏବଂ BR ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ମାନେ ଦୁଇଟା ମାନେ ସମାନ୍ତର ସରଳରେଖା କିଏ? AG ଆଉ BR। ତ ଏ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଅବସ୍ଥିତ। ତ ହେଲେ ଆମେ ବୁଝିବା କ'ଣ ନା ଏଇ ଦୁଇଟି ତ୍ରିଭୁଜର ଭୂମି ସବୁବେଳେ କ'ଣ ନା ଗୋଟେ ସମାନ୍ତର ସରଳରେଖା ଉପରେ ଅବସ୍ଥିତ ହେବ। ବୁଝିହେଲା କି ନା? ଗୋଟେ ସରଳରେଖା ଉପରେ ଅବସ୍ଥିତ, ସରଳରେଖା ଉପରେ। ବିପରୀତ ପାର୍ଶ୍ୱରେ କ'ଣ ନା ଏଇ ତ୍ରିଭୁଜ ବିପରୀତ ପକ୍ଷ ଆମେ କ'ଣ କହିବା ନା ତ୍ରିଭୁଜ ABC ର ଶୀର୍ଷବିନ୍ଦୁ କିଏ? ଏ ଏବଂ ତ୍ରିଭୁଜ DEF ର ଶୀର୍ଷବିନ୍ଦୁ କିଏ ନା ଡି। ତ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ଦ୍ୱୟ ମାନେ କ'ଣ ହବ ନା ଏଇ ସମାନ୍ତର ସରଳରେଖା ଆମର AG ଆଉ BR ଥିଲା। ତ ଆମର ଭୂମିଟା ତ ମାନେ ତ୍ରିଭୁଜର ମାନେ ତ୍ରିଭୁଜ ABC ର ଭୂମି BC ଆଉ ତ୍ରିଭୁଜ DE ର ଭୂମି କିଏ ରହୁଛି? ଇଏ। ମାନେ BR ସରଳରେଖା ଉପରେ ଅବସ୍ଥିତ ହେଲେ କି ନାହିଁ? ଯେମିତି ଶୀର୍ଷବିନ୍ଦୁ ଗୁଡାକ କ'ଣ ନା ଅପର ମାନେ ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥିତ ହେବେ, ମାନେ AG ସରଳରେଖା ଉପରେ ଅବସ୍ଥିତ ହେବେ। ତ ସେଇଟା କହିଛି, ଦେଖ, AG ସରଳରେଖା ଓ BR ସରଳରେଖା ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ଅବସ୍ଥାନ କରୁଛନ୍ତି, କାରଣ ଏହାର ଭୂମି BC ରେଖାଖଣ୍ଡ ହେଲା, BC ରେଖାଖଣ୍ଡ ଏବଂ EF ରେଖାଖଣ୍ଡ କ'ଣ ନା BR ସରଳରେଖା ଉପରେ ଅବସ୍ଥିତ ହେଉଛନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ କିଏ? ଏ ଏବଂ ଜି ଆମର ଡି ନା AG ସରଳରେଖା ଉପରେ ଅବସ୍ଥିତ। ତାମାନେ ଆମେ ଏଠି କହିପାରିବା, ଦେଖ, ଏଠି AP ଟା AP ଏବଂ DQ, ବୁଝିହେଲା କି ନା? AP DQ କ'ଣ ନା ତ୍ରିଭୁଜ ABC ର ଇଏ ଲମ୍ବ ହବ, ତାମାନେ AP is perpendicular to BC। ଠିକ ସେହିପରି DQ is perpendicular to EF। ବୁଝିହେଲା କି ନାହିଁ? ତ ଏଇ AP ଓ DQ ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟର ଉଚ୍ଚତା। ତାମାନେ ଆମେ ଏଠି କହିପାରିବା, ଦେଖ, ଉଚ୍ଚତା ହେଇଗଲେ ତ୍ରିଭୁଜ, ତାମାନେ APQD ହେଲା କି? APQD ହେଉଛି କ'ଣ ନା ଗୋଟେ ଆୟତ କ୍ଷେତ୍ର ହେଇଯିବ କି ନାହିଁ? APQD ଏକ ଆୟତ କ୍ଷେତ୍ର। ତେଣୁ ଆମେ କହିପାରିବା ଉଚ୍ଚତା ଦ୍ୱୟ କ'ଣ ହେବେ? ସମାନ ହେବେ। ମାନେ AP ସମାନ DQ। କି ପାଇଁ ନା ଏଟା ଦେଖ, ସମାନ୍ତର ଦିଟା ସରଳରେଖା ସମାନ୍ତର, ତା ମଧ୍ୟରେ ଯେ ତ୍ରିଭୁଜ ଅବସ୍ଥିତ, ତ୍ରିଭୁଜର ଭୂମି ମଧ୍ୟ ଦିଟା ସମାନ, ଆଉ ତାର ଶୀର୍ଷବିନ୍ଦୁ ମଧ୍ୟ ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥିତ। ଅର୍ଥାତ୍ ଆମେ ତ ଲମ୍ବ ଗୁଡାକ କ'ଣ ହେବ? ସମାନ ହେବେ। ତାମାନେ AP ସମାନ DQ ହେବ। କି ପାଇଁ ନା APDQD ଏକ ଆୟତ କ୍ଷେତ୍ର। APQD ଏକ ଆୟତ କ୍ଷେତ୍ର। ଏ ତ ଆମର କୋଣ ଗୁଡାକ କ'ଣ ହେବ? 90 ଡିଗ୍ରୀ 90 ଡିଗ୍ରୀ ହେଲା। ତାମାନେ ଏଠି ବାହୁ ଗୁଡାକ କ'ଣ ହେବ? ସମାନ ହେବ। DQ ସମାନ ହେବ, AD ବାହୁ ସହିତ PQ ସମାନ ହେବ। ଏ ତ ଅଲରେଡି ସମାନ୍ତର ମାନେ ତ ସମାନ ଅଛି। ବୁଝିହେଲା କି ନାହିଁ? ତ ଦେଖ, ପୁନଶ୍ଚ ଆମେ କହିପାରିବା କ'ଣ? ଦେଖ, ଆମେ ପୁନଶ୍ଚ କହିବା AS ସରଳ ରେଖା ଏବଂ BR ସରଳ, ଦୁଇ ସମାନ୍ତର ସରଳ ରେଖା। ତ ଏଇ ସରଳ ରେଖା ହେଲା କି AR ଏବଂ AS ଏବଂ BR ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଆମେ କ'ଣ ନେବା? ABCD। ABCD ହେଉଛି ଗୋଟେ ସାମାନ୍ତରିକ କ୍ଷେତ୍ର। ଠିକ ସେହିପରି ଆମେ ଲେଖିବା PQRS ଏକ ସାମାନ୍ତରିକ କ୍ଷେତ୍ର ଦ୍ୱୟ ଅବସ୍ଥିତ। ବୁଝିହେଉଛି କି ନାହିଁ? ସାମାନ୍ତରିକ କ୍ଷେତ୍ର କୋଉଟା କ'ଣ ନା ଏଇଟା ଜାଣିପାରୁଛ କି ନାହିଁ? ଏଇଟା ଯୋଉଟା ମୁଁ ଗାରଉଛି, ଦେଖ, ହେଲା ABCD। ABCD ସାମାନ୍ତର କ୍ଷେତ୍ର ଗୋଟେ ଅଛି। ଆଉ ଗୋଟେ ଦେଖ, ଆମର ସାମାନ୍ତରିକ କ୍ଷେତ୍ର କିଏ ଅଛି ନା ଦେଖ, ଏଇ PQRS, ଏଇଟା ଗୋଟେ ଅଛି PQRS। ବୁଝିଗଲା କି ନାହିଁ? ଏ ଦୁଇଟା ସାମାନ୍ତରିକ କ୍ଷେତ୍ର ଅଛି। ବୁଝିଗଲା କି? ତ ଦେଖ, ଆମର AS ସରଳରେଖା ଏବଂ BR ସରଳରେଖା ଦୁଇ ସମାନ୍ତର ସରଳରେଖା ମଧ୍ୟରେ ABCD ଓ PQRS ସାମାନ୍ତର କ୍ଷେତ୍ର ଦ୍ୱୟ ଅବସ୍ଥିତ। ତ ଦେଖ, ଏଠି AK ହେଉଛି କ'ଣ ନା ଏଇ ସାମାନ୍ତରିକ କ୍ଷେତ୍ରର, ମାନେ ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି କି ନାହିଁ ବା ଲମ୍ବ ହେଉଛି କି ନାହିଁ? ସେହିପରି ଦେଖ, PQRS ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କିଏ ନା ଆମର SL।
ବୁଝିହେଉଛି କି? ତ ଲେଖିତ ଏକ ହେଉଛି ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଏବଂ SL ହେଉଛି PQRS ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତାମାନେ ଆମେ ଏଠି କହିପାରିବା, ଦେଖ, AKLS ଏକ କ'ଣ ଆୟତ କ୍ଷେତ୍ର, ଅର୍ଥାତ୍ ଆମେ କହିପାରିବା AK ସମାନ କ'ଣ କହିପାରିବା? SL କହିପାରିବା। ବୁଝିହେଲା କି ନାହିଁ? ଅର୍ଥାତ୍ ଆମେ କହିବା AKLS ଯେହେତୁ ଆୟତ କ୍ଷେତ୍ର, ତାମାନେ AK ସମାନ SL। ତ ଏଇଟା ମନେ ରଖିଥିବ କ'ଣ ନା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା ପରସ୍ପର ସମାନ। ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର କ'ଣ ଉଚ୍ଚତା ପରସ୍ପର ସମାନ ହେବ। କି ପାଇଁ ଗୋଟେ ସମାନ୍ତର ସରଳରେଖା ମଧ୍ୟରେ, ଯେହେତୁ ସମାନ୍ତର ସରଳରେଖା ମଧ୍ୟରେ ଦୁଇଟା ସାମାନ୍ତରିକ କ୍ଷେତ୍ର ଅବସ୍ଥିତ, ତେଣୁ ସେମାନଙ୍କର କ'ଣ ନା ସେ ତାଙ୍କର ଉଚ୍ଚତା ଗୁଡ଼ାକ କ'ଣ ପରସ୍ପର ସମାନ ହେବ। କାହିଁକିନା ସେମାନେ ସମାନ୍ତର, ତାଙ୍କ ଦୁଇଟା ସରଳରେଖା ସମାନ୍ତର, ତା ମଧ୍ୟରେ ରହିଛନ୍ତି ସମାନ୍ତର କ୍ଷେତ୍ର, ତେଣୁ ସମାନ୍ତର କ୍ଷେତ୍ରର ଉଚ୍ଚତା କ'ଣ ହେବେ? ସମାନ ହେବେ। ବିପରୀତ କ୍ରମେ ହେଲା ଦୁଇ ବା ତତ୍ତ୍ୱଧିକ ତ୍ରିଭୁଜ ବା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହୁଏ ଏବଂ ସେମାନେ ଏକ ସରଳରେଖା ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେବେ। କହୁଛି ଦୁଇ ବା ତତୋଧିକ ତ୍ରିଭୁଜ ବା ସମାନ୍ତର କ୍ଷେତ୍ରର ଉଚ୍ଚତା ସମାନ ହେବ। ବୁଝିହେଲା କି ନାହିଁ? ଯଦି ଦୁଇ ବା ତ୍ରିଭୁଜ ସମାନ୍ତର କ୍ଷେତ୍ରର ଉଚ୍ଚତା ସମାନ ହେଲା, ତେବେ ସେମାନେ ଏକ ସରଳ ରେଖାରେ ଅବସ୍ଥିତ ହେବେ ଏବଂ ତାର ଏକ ପାର୍ଶ୍ୱରେ ହୁଅନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ମଧ୍ୟ। ତ ବିପରୀତ କ୍ରମେ ଆମେ କ'ଣ ଜାଣିଲେ ନା ଦେଖ, ଦୁଇ ବା ଦୁଇଟି ତ୍ରିଭୁଜ ବା ତତୋଧିକ ତ୍ରିଭୁଜ, ତିନୋଟି ତ୍ରିଭୁଜ ଯାହା କହିପାରିବା ବା ସାମାନ୍ତର କ୍ଷେତ୍ର ଯଦି ସମାନ ହେବେ, ହେଲା କି, ତାଙ୍କର ଉଚ୍ଚତା ଯଦି ସମାନ ହେବ, ହେଲେ ଆମେ ଏବଂ କ'ଣ ନା ସେମାନେ ଗୋଟେ ସରଳ ରେଖା ଉପରେ ମଧ୍ୟ ଅବସ୍ଥିତ ହେବେ ଏବଂ ତାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ମାନେ ତାର ସରଳ ତାର ମାନେ କ'ଣ ଭୂମିଟା ଗୋଟେ ପାର୍ଶ୍ୱ ରହିବ, ତାର ଉଚ୍ଚତା ଗୁଡ଼ାକ ଉଚ୍ଚତା ଯେ ଥିବ ସେଗୁଡ଼ାକ ଅନ୍ୟ ଏକ ପାର୍ଶ୍ୱ ଥିବ, ତେବେ ସେଇ ଯେ ସରଳ ରେଖା ଗୁଡ଼ାକ କ'ଣ ହେବେ ନା ସମାନ୍ତର ସରଳରେଖା ହେବେ। ବୁଝିହେଲା? ତ ଦୁଇ ବା ତତୋଧିକ ତ୍ରିଭୁଜ ବା ସମାନ୍ତର କ୍ଷେତ୍ରର ଉଚ୍ଚତା ଯଦି ସମାନ ହେବ ଏବଂ ସେମାନେ ସରଳରେଖା ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। ତ ଦେଖ, ସର୍ବସମ ସରଳରେଖିକ କ୍ଷେତ୍ରମାନଙ୍କ କ୍ଷେତ୍ରଫଳ। ତ ଦେଖ, ଦୁଇଟି ସରଳରେଖିକ କ୍ଷେତ୍ର ସର୍ବସମ। ସରଳରେଖିକ କ୍ଷେତ୍ର ମାନେ କ'ଣ ନା ଦେଖ, ଆମେ ଏଠି କହିପାରିବା, ଦେଖ, ମାନେ ଦୁଇଟି ସରଳ ଦୁଇଟି ଦେଖ ସାମାନ୍ତର କ୍ଷେତ୍ର ଦୁଇଟା ଅଛି। ଗୋଟେ ହେଉଛି ABCD ସାମାନ୍ତର କ୍ଷେତ୍ର ଅଛି, ଆଉ ଗୋଟେ ଅଛି ଦେଖ ଆମର ଏଠି CRPD, ହେଲା କି? ଦୁଇଟା ସାମାନ୍ତର କ୍ଷେତ୍ର ଅଛି, ହେଲା କି? ତ ଏଇ ଦୁଇଟି ସାମାନ୍ତର କ୍ଷେତ୍ର କ'ଣ କହିଛି? ସରଳ କ୍ଷେତ୍ର ସର୍ବସମ ଯଦି ହେବେ, ସର୍ବସମ ଯଦି ସମାନ ହେବେ, ହେଲା କି, ତ ହେଲେ ଆମେ କହିପାରିବା କ'ଣ ବା ଆମେ ଏଟା କହିବା ଦୁଇଟା ଯଦି ସରଳ ଦୁଇଟି ସରଳ କ୍ଷେତ୍ରୀୟ ସର୍ବସମ ମାନେ କ'ଣ? ତ୍ରିଭୁଜ ଦୁଇଟା ଯଦି ନେଇପାରିବା DKC ତ୍ରିଭୁଜ, ଏଇ ତ୍ରିଭୁଜ ଦୁଇଟା ଯଦି ସର୍ବସମ ହେବେ, ହେଲେ କ'ଣ ହେବ? କ୍ଷେତ୍ରଫଳ ସମାନ ହେବ। କିନ୍ତୁ କ୍ଷେତ୍ରଫଳ ସମାନ ହେଲେ ସେମାନେ ସର୍ବସମ ନ ହୋଇପାରନ୍ତି। କ'ଣ କହିଛି ନା ଦୁଇଟି ସରଳରେଖ କ୍ଷେତ୍ର ଯଦି ସର୍ବସମ ହେବ, ସେମାନଙ୍କ କ୍ଷେତ୍ରଫଳ ସମାନ। ମନେକର ABCD ମାନେ କ'ଣ ନା ସର୍ବସମ, ABCD ଏଇ ସମାନ୍ତର କ୍ଷେତ୍ର, ସେମିତି DCRP ଗୋଟେ ସମାନ୍ତର କ୍ଷେତ୍ର। କ'ଣ କହିଛି ନା ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହେବ, ହେଲା। କିନ୍ତୁ ଯଦି ଆମେ କହିପାରିବା କ୍ଷେତ୍ରଫଳ ଯଦି ସମାନ ହେବ, ତେବେ ସେ ଦୁଇଟା ସାମାନ୍ତର କ୍ଷେତ୍ର ସର୍ବସମ ନ ହୋଇପାରନ୍ତି। ଉଦାହରଣ ସ୍ୱରୂପ ଦେଖ ନେବା ଗୋଟେ, ମନେକର ଗୋଟେ ଆୟତ କ୍ଷେତ୍ର ନେଇଛି। ଦେଖ ହେଲା ଏ ଯେକୌଣସି କ୍ଷେତ୍ର କହିଛି ସରଳରେଖୀୟ କ୍ଷେତ୍ର ମାନେ କ'ଣ? ସେ ଆୟତ କ୍ଷେତ୍ର ବି ହେବ, ସାମାନ୍ତର କ୍ଷେତ୍ର ହେଇପାରେ, ସେ ତ୍ରିଭୁଜ ହେଇପାରେ। ତ ଆମର କ'ଣ କୁହାଗଲା କ'ଣ ନା ଦୁଇଟି ସରଳ କ୍ଷେତ୍ର, ଯଦି କ୍ଷେତ୍ର ଗୁଡ଼ାକ ସରଳ କ୍ଷେତ୍ର ମାନେ କ'ଣ? ମନେକର କ୍ଷେତ୍ର ଗୁଡ଼ାକ ଆୟତ କ୍ଷେତ୍ର ଦୁଇଟା କିମ୍ବା ସାମାନ୍ତର କ୍ଷେତ୍ର ଦୁଇଟା କ'ଣ ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳଟା ସମାନ ହେବ। କିନ୍ତୁ ବିପରୀତ ପକ୍ଷରେ ଆମେ କହିପାରିବା କ୍ଷେତ୍ରଫଳ ଯଦି ସମାନ ହେବ, ସେମାନେ ସର୍ବସମ ନ ହୋଇପାରନ୍ତି, ହେଲା କି? ଗୋଟେ ଉଦାହରଣ ଦେଖ, ମୁଁ ନେଉଛି ଗୋଟେ ଆୟତକ୍ଷେତ୍ର ନେଉଛି, ଧର ତାର ଏଇ ଦୈର୍ଘ୍ୟଟା ନେଲି 8 ସେଣ୍ଟିମିଟର, ପ୍ରସ୍ଥଟା ନେଲି 3 ସେଣ୍ଟିମିଟର। ତ ତାର ଆମର କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲେ ତାର କ୍ଷେତ୍ରଫଳ ହେଉଛି। ତାମାନେ ABCD କ୍ଷେତ୍ରଫଳ କେତେ? 24 ବର୍ଗ ସେଣ୍ଟିମିଟର ହେଲା। ଠିକ୍ ସେହିପରି ଦେଖ, ମୁଁ ଏତାର ଦୈର୍ଘ୍ୟଟା ନେଉଛି। ଦେଖ, ଆଉ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି EFG। ଯଦି ଏଇ ଆୟତକ୍ଷେତ୍ର ଦୈର୍ଘ୍ୟଟାକୁ ନେଲି 6 ସେଣ୍ଟିମିଟର, ପ୍ରସ୍ଥଟାକୁ ନେଲି ଧର 4 ସେଣ୍ଟିମିଟର, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 6 ଇଣ୍ଟୁ 4 କେତେ ନା 20 ସେଣ୍ଟିମିଟର। ତ ଦେଖ, ଏଠି ବି କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ଆସିଲା, ଏଠି ବି ଦେଖ କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ଆସିଲା। ବୁଝିହେଲା କି? ବର୍ଗ ସେଣ୍ଟିମିଟର ଆସିଲା। ତ ଆମର ଦେଖ ଏଇଠି କିନ୍ତୁ କ୍ଷେତ୍ରଫଳ ସମାନ ଆସୁଛି, କିନ୍ତୁ ଦେଖ ଏଠି ତାର କ'ଣ ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି କି? ସମାନ ଅଛି କି? ସମାନ ନାହିଁ। ତେଣୁ ଆମେ କହିପାରିବା କ'ଣ, କ୍ଷେତ୍ରଫଳ ଯଦି ସମାନ ହେଲେ ଆମେ ସେଟାକୁ କହିପାରିବା ମାନେ କହିପାରିବା ନାହିଁ ଯେ ସେମାନେ ଦୁଇଟା କ୍ଷେତ୍ର ସର୍ବସମ ବୋଲି କରି। ବୁଝିହେଲା କି ନାହିଁ? ଦେଖ, ଏ କ୍ଷେତ୍ରରେ କ୍ଷେତ୍ରଫଳ ସମାନ, କିନ୍ତୁ ଏମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ସମାନ ନୁହନ୍ତି ଦୁଇଟା କ୍ଷେତ୍ର। ତେଣୁ ଏମାନେ ସର୍ବସମ କି ସର୍ବସମ ନୁହନ୍ତି। ତ ଦେଖ, 8 ସେଣ୍ଟିମିଟର 3 ସେଣ୍ଟିମିଟର ଦୀର୍ଘ ସନ୍ନିହିତ ବାହୁ ବିଶିଷ୍ଟ ଏବଂ 6 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟର ଦୀର୍ଘ ସନ୍ନିହିତ ବାହୁ ବିଶିଷ୍ଟ ପ୍ରତ୍ୟେକ ଆୟତକ୍ଷେତ୍ରର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର ହେଲେ ଏମାନେ ସର୍ବସମ ନୁହନ୍ତି। କି ପାଇଁ? ତାଙ୍କ ବାହୁ ଗୁଡ଼ାକ ତା ବାହୁ ସହିତ ସମାନ ଅଛନ୍ତି? ସମାନ ନାହାନ୍ତି। ବୁଝିହେଲା କି ନାହିଁ?
କିନ୍ତୁ ଦେଖ, ଆମେ ଯଦି ଏଠି 8 ସେଣ୍ଟିମିଟର ନେବା, ସମାନ ନୁହନ୍ତି ବାହୁ, ଏ ଦୈର୍ଘ୍ୟ ବି ସମାନ ନୁହେଁ, ତା ଦୈର୍ଘ୍ୟ ସହିତ ସମାନ ନୁହେଁ, ଏ ପ୍ରସ୍ଥ ସମାନ ନୁହେଁ। ମନେକର ଏଟା ମୁଁ 8 ସେଣ୍ଟିମିଟର ନେଲି, ଏଟା 3 ସେଣ୍ଟିମିଟର ନେଲି, ଏଟା 8 ସେଣ୍ଟିମିଟର ନେଲି, ଏଟା 3 ସେଣ୍ଟିମିଟର ନେଲି, ମାନେ କ'ଣ ବାହୁ ଗୁଡ଼ାକ ସମାନ, ଅର୍ଥାତ୍ ସର୍ବସମ ହେବେ। ସର୍ବସମ ହେଲେ କ୍ଷେତ୍ରଫଳ ବି ତାର କ୍ଷେତ୍ରଫଳ ଯାହା ହେବ, ତାର କ୍ଷେତ୍ରଫଳ ତାହା ହେବ। ତେଣୁ ସର୍ବସମ ବାହୁ ହେଇଥିଲେ ବା ସନ୍ନିହିତ ବାହୁ ଯଦି ସର୍ବସମ ହେଇଥିବ ବା ସମାନ ହେଇଥିବ, ହେଲା କି, ତେବେ ସେଟା କ୍ଷେତ୍ରଫଳ ସମାନ ହେବ। କିନ୍ତୁ କ୍ଷେତ୍ରଫଳ ସମାନ ଯଦି ହେବ, ତେବେ ତାର ଦୈର୍ଘ୍ୟ ପ୍ରସ୍ଥ ସମାନ ନ ହୋଇପାରେ, ଅର୍ଥାତ୍ ସେମାନେ ସର୍ବସମ ନୁହନ୍ତି। ତ ଦେଖ, ଉପପାଦ୍ୟ 33ରେ କ'ଣ କହିଛି ନା ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଗୁଡ଼ିକ କ୍ଷେତ୍ରଫଳ ସମାନ କହିଛି। ତ ଦେଖ, ଏକା ଭୂମି, ତ ଆମେ ଗୋଟେ ଦୁଇଟା ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଦେଖ, ମୁଁ ଦୁଇଟା ସମାନ୍ତର ସରଳରେଖା ନେଲି। ତ ଏଇ ସମାନ୍ତର ସରଳରେଖା ମଧ୍ୟରେ କ'ଣ କହିଛି ନା ସାମାନ୍ତର କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ କହିଛି। ତ ଆମର ଏକା ଭୂମି, ଭୂମି ହେଉଛି ଏକା, ଆଉ ଦୁଇଟା ସରଳରେଖା କ'ଣ ସମାନ୍ତର। ତ ଦେଖ, ଏଠି ABCD ହେଉଛି ସାମାନ୍ତର କ୍ଷେତ୍ର ଏବଂ ଦେଖ EDCF, ବୁଝିହେଲା, ବା EFCD, ମାନେ ଦୁଇଟା କ'ଣ ସାମାନ୍ତର କ୍ଷେତ୍ର, ଏକା ଭୂମି। ତାର ଭୂମିଟା କିଏ ନା DC, ଏକା ଭୂମି ଉପରେ ହେଲା। ଏକା ସମାନ୍ତର ସରଳରେଖା ମାନେ AF ସମାନ୍ତର DC, ହେଲା କି, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର ସମାନ୍ତର କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ତାମାନେ ଆମେ କହିପାରିବା କ'ଣ, ଆମେ ପ୍ରମାଣ କରିବା କ'ଣ ନା ABCD ସାମାନ୍ତର କ୍ଷେତ୍ର କ୍ଷେତ୍ରଫଳ ସହିତ EFCD ସାମାନ୍ତର କ୍ଷେତ୍ର କ୍ଷେତ୍ରଫଳ ସମାନ ବୋଲିକିରି। ବୁଝିହେଲା କି ନାହିଁ? ଦେଖ, ଏଇ ଆଉ ଗୋଟେ ଚିତ୍ର କରୁଛି, ଯେତେବେଳେ B1 କରିଦେଉଛି, ଦେଖ ଏଟା B2 କରିଦେଉଛି, ହେଲା। ତ ଦେଖ, ଏଠି AF ଆଉ CD କ'ଣ ହେଉଛି? ସମାନ୍ତର ସରଳରେଖା। ତ ଏଇ ସମାନ୍ତର ସରଳରେଖା ମାନେ ଭୂମିଟା କି ସମାନ DC କି ନାହିଁ? ତ ଏକା ଆଉ ସମାନ୍ତର ସରଳରେଖା ଏବଂ ଭୂମି ମଧ୍ୟ ସମାନ। ତ ମଧ୍ୟ ଦୁଇଟି ସମାନ୍ତର ସରଳରେଖା ଅବସ୍ଥିତ, ABCD ଗୋଟେ ସମାନ୍ତର ସରଳରେଖା, ଆଉ ଗୋଟେ ଆସୁଛି ଆମର କ'ଣ EFCD ଗୋଟେ ସମାନ୍ତର ସରଳରେଖା। ତ ଏଇ ଦୁଇଟା ସମାନ, ଆମେ ପ୍ରମାଣ କରିବା କ'ଣ ନା ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ଯାହା ହବ, EFCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ତାହା ହବ। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତରେ ଲେଖିଦବ ABCD ଓ EFCD, ABCD ଓ EFCD ଦୁଇଟି ସମାନ୍ତର କ୍ଷେତ୍ର ଏବଂ ଏକା ଭୂମି DC ଓ ସମାନ୍ତର ସରଳ ରେଖା ଦ୍ୱୟ AF ଏବଂ DC ମଧ୍ୟରେ ଅବସ୍ଥିତ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ABCD ଓ EFCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ବୋଲି ଲେଖିବା ଆମେ। ବୁଝିହେଲା କି? ଏଇ ଦଟାକୁ ଦେଖିଲେ ବି ସେଇ ହେବ, ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, EFCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ତାହା ହେବ। ଆମେ ପ୍ରମାଣ କରିବା ସେଇଟା। ତ ଦେଖ, ଆମେ ଦେଖ ଏଇଠି ନେବା, ଯେହେତୁ ଦେଖ ଆମର ପ୍ରଥମେ ଦିଆହେଇଛି କ'ଣ ଦତ୍ତରେ ନା ABCD ଦୁଇଟା ABCD ସାମାନ୍ତର କ୍ଷେତ୍ର ଏବଂ EFCD ସାମାନ୍ତର କ୍ଷେତ୍ର କ'ଣ ନା DC ଭୂମି ଉପରେ ଅବସ୍ଥିତ ଏବଂ AF ସହିତ DC ଟା ସମାନ୍ତର। ତ ଦେଖ, ଦତ୍ତରେ ଯେହେତୁ ଅଛି ଏ ଆମର କ'ଣ AF ସହିତ DC ସମାନ୍ତର, ତାମାନେ ଆମେ କହିପାରିବା କ'ଣ ନା AD ସହିତ BC ଟା ବି ସମାନ୍ତର ହବ କି ନାହିଁ? ଯଦି AD ସହିତ BC ଟା ସମାନ୍ତର, AF ଟା ଛେଦକ କି ନାହିଁ? ଯଦି AF ଛେଦକ, ତାମାନେ ଆମେ କହିପାରିବା EAD କୋଣ, ଏ କୋଣଟା ସହିତ ଆମର କ'ଣ CBF କୋଣ ବା FBC କୋଣ, ଏମାନେ କ'ଣ ହେବେ? ଅନୁରୂପ କୋଣ ହେବେ କି ନାହିଁ? ବୁଝିଗଲା? ସେ ଲେଖିଦେବ AD ସମାନ୍ତର BC। ଯେହେତୁ ଦେଖ AF ସମାନ୍ତର CD ହେବ, ତାମାନେ AD ଟା BC ସହିତ ସମାନ୍ତର ହେବ କି ନାହିଁ? ଏଟା ଦୁଇଟା ସାମାନ୍ତରିକ କ୍ଷେତ୍ର ବି ଆମକୁ କହିଛି, କାରଣ AFCD ଦୁଇ ସମାନ୍ତର ସରଳରେଖା ମଧ୍ୟରେ ABCD ସାମାନ୍ତର କ୍ଷେତ୍ର ଏବଂ EFCD ସାମାନ୍ତର କ୍ଷେତ୍ର ଅବସ୍ଥିତ। ସାମାନ୍ତର କ୍ଷେତ୍ରର କ'ଣ ଆମେ ଜାଣିଛେ, ତାର ବିପରୀତ ବାହୁ ଗୁଡ଼ାକ ସମାନ ଏବଂ ସମାନ୍ତର। ତାମାନେ ଯେହେତୁ ଦତ୍ତରେ ଅଛି, ଯେହେତୁ ସାମାନ୍ତର କ୍ଷେତ୍ର ABCD ଗୋଟେ ସାମାନ୍ତର କ୍ଷେତ୍ର, ତାମାନେ AD ସମାନ୍ତର BC ଆମେ କହିପାରିବା। ଯଦି AD ସମାନ୍ତର BC, AF ଟା ହେଉଛି ଛେଦକ, ତାମାନେ DF କୋଣ ସହିତ CBF କୋଣ ହେବେ, କ'ଣ ହେବେ? ମାନେ ଅନୁରୂପ କୋଣ ହେବେ। ବୁଝିହେଲା କି? F ଛେଦକ, ଏମାନେ ଦୁଇଟା ସମାନ୍ତର, ତାମାନେ ଦୁଇଟା କ'ଣ ହେବେ? ଅନୁରୂପ କୋଣ ହେବେ। ତ ସେଟା ଲେଖିଥିଲା AD ସମାନ୍ତର BC, AF ଏମାନଙ୍କ ଛେଦକ, ତାମାନେ EAD କୋଣ ସମାନ M angle FBC କୋଣ, ଅନୁରୂପ କୋଣ। ଠିକ ସେହିପରି ଦେଖ, ଆମେ ଗୋଟେ କହିପାରିବା ED ଟା ସମାନ୍ତର କାହା ସହିତ ନା BC, କାରଣ EFC ଗୋଟେ ସମାନ୍ତର କ୍ଷେତ୍ର, ତାମାନେ ED ଟା ସମାନ୍ତର ହବ କାହା ସହିତ? FC ସହିତ ସମାନ୍ତର ହବ, ଦତ୍ତରେ ଦିଆହେଇଛି। ତାମାନେ ଦେଖ ED ସମାନ୍ତର FC, F ହେଉଛି ଛେଦକ, ତାମାନେ ଦେଖ AED କୋଣ ସହିତ BFC କୋଣ, ଏମାନେ କ'ଣ ହେବେ? ଅନୁରୂପ କୋଣ ହେବେ। ତ ଲେଖିଦେବ, ଯେହେତୁ ED ସମାନ୍ତର FC ଏବଂ F ହେଉଛି ସେମାନଙ୍କର ଛେଦକ, ତାମାନେ ଏମ୍ ଏଙ୍ଗେଲ AED କୋଣ, ଏମ୍ ଏଙ୍ଗେଲ କ'ଣ AED କୋଣ ସମାନ ଏମ୍ ଏଙ୍ଗେଲ BFC କୋଣ। AED କୋଣ ସହିତ BFC କୋଣ ସମାନ, ଯୋଉଟା କହିଲି ସେଟା ଅନୁରୂପ କୋଣ ଲେଖିବ। ତ ଦେଖ, ଦୁଇଟା ତ୍ରିଭୁଜ ଆମର ଆସିଗଲା, ତ୍ରିଭୁଜ AAD, ଏଟାକୁ ଆମେ ଯୋଗ କରି ତ୍ରିଭୁଜ AAD, ଆଉ ଗୋଟେ ଆମର ଆସିଲା କ'ଣ ନା ତ୍ରିଭୁଜ BFC। ଦ୍ୱୟ ମଧ୍ୟରେ ଆମର କ'ଣ ପାଇଲେ ନା ଦେଖ, EAD କୋଣ ସହିତ ABC କୋଣ ଏମାନେ କ'ଣ ଅନୁରୂପ କୋଣ। ଠିକ ସେହିପରି AED କୋଣ ସହିତ BFC କୋଣ ମାନେ କ'ଣ ହେବେ? ଅନୁରୂପ କୋଣ। ଆଉ ଦେଖ, ଆମକୁ ଦତ୍ତରେ ଦିଆଯାଇଛି ଏଡି ସମାନ୍ତର କ'ଣ? ଏଡି ସମାନ୍ତର, ଏଡି ସମାନ୍ତର ଯଦି ଆମର BC, ତାମାନେ ଆମେ କହିପାରିବା ଏଡି ସମାନ BC କି ନାହିଁ? ଏଡି ସମାନ BC କି ପାଇଁ ନା ସାମାନ୍ତର କ୍ଷେତ୍ରର ବିପରୀତ ବାହୁ ସମାନ। ତ ଲେଖିଦେବ ସେଟା, ତ୍ରିଭୁଜ AED ଓ ତ୍ରିଭୁଜ BFC ଦ୍ୱୟ ମଧ୍ୟରେ ଏମ୍ ଏଙ୍ଗେଲ EAD ସମାନ M angle FBC, M angle AED ସମାନ ଏମ୍ ଏଙ୍ଗେଲ BFC। ତାପରେ ଏଡି ସମାନ BC, ସମାନ୍ତର କ୍ଷେତ୍ରର ବିପରୀତ ବାହୁ। ଅତଏବ ତ୍ରିଭୁଜ AED ସର୍ବସମ ତ୍ରିଭୁଜ BFC। କ'ଣ ପାଇଁ, କି ପାଇଁ ନା ଦେଖ, ଦିଟା କୋଣ ଗୋଟେ ବାହୁ, ମାନେ କ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି କ ବା କ ସ୍ୱୀକାର୍ଯ୍ୟ, କ ବା କ, କ ବା କ ବା କୋଣ ବାହୁ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ତାମାନେ ଦେଖ, ଆମେ ଯଦି ସର୍ବସମ ହେଲା ଦୁଇଟା ତ୍ରିଭୁଜ ସର୍ବ, ମୁଁ କ'ଣ କହିଥିଲି ଟିକେ ଆଗରୁ? ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତାଙ୍କର କ୍ଷେତ୍ରଫଳ ସମାନ ହେବ କି ନାହିଁ? ତାମାନେ ଦେଖ, ତ୍ରିଭୁଜ AED ର, AED ତ୍ରିଭୁଜଟା BFC ତ୍ରିଭୁଜ ସହିତ କ'ଣ ହେବ? ସର୍ବସମ। ଅର୍ଥାତ୍ ଆମେ କହିଥିଲୁ ଟିକେ ଆଗରୁ କ'ଣ ନା ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହେବ। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ତ୍ରିଭୁଜ AED ର କ୍ଷେତ୍ରଫଳ ସମାନ ତ୍ରିଭୁଜ BFC ର କ୍ଷେତ୍ରଫଳ। ବୁଝିହେଲା? ତ ଦେଖ, ଆମେ ଏଇଠି ଆମେ ଦେଖ, ଆମେ ପାଇଲେ କ'ଣ ନା ତ୍ରିଭୁଜ AED ର କ୍ଷେତ୍ରଫଳ ସହିତ ତ୍ରିଭୁଜ BFC ର କ୍ଷେତ୍ରଫଳଟା ସମାନ ହେଲା। ତ ଆମେ ଦେଖ, ADCF ର କ୍ଷେତ୍ରଫଳ, ତାମାନେ ADCF ର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ BFC ର କ୍ଷେତ୍ରଫଳ ବାହାର କରିଦେବା, ହେଲେ ଆମେ ପାଇବା କ'ଣ ନା ABCD ପାଇବା। ବୁଝିହେଲା କି ନାହିଁ? ହେଲା। ତ ଦେଖ, ଆମେ ନେବା ADCF ର କ୍ଷେତ୍ରଫଳରୁ ଯଦି ମୁଁ BCA ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବି, ଠିକ ସେହିପରି ଦେଖ, ADCF ତ୍ରିଭୁଜ, ADCF କ୍ଷେତ୍ରର କ୍ଷେତ୍ରଫଳରୁ ଯଦି ମୁଁ ADE ତ୍ରିଭୁଜଟା କ୍ଷେତ୍ରଫଳଟା ମାଇନସ୍ କରିଦେବି, ରହିବ କିଏ ନା EDCB EFCD ରହିବ। ଠିକ ସେହିପରି ADCF ରୁ ଯଦି ମୁଁ BCF ତ୍ରିଭୁଜଟା କ୍ଷେତ୍ରଫଳଟା ମାଇନସ୍ କରିଦେବି, ରହିବ କିଏ ନା ABCD। ତ ସେଇଟା ଲେଖିଦେବା। ପୁନଃ ଦେଖ, ADCF ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ BFC ର କ୍ଷେତ୍ରଫଳ ହେଲା କି? ଠିକ ସମାନ ଆମର କ'ଣ ନା ଏ ଆମ ଦେଖ, ତ୍ରିଭୁଜ AED ର କ୍ଷେତ୍ରଫଳ ମାନେ ଆମେ ଲେଖିପାରିବା କି ନାହିଁ? ADCF ର କ୍ଷେତ୍ରଫଳରୁ ମୁଁ ମାଇନସ୍ କଲି କ'ଣ ନା ତ୍ରିଭୁଜ BFC ର କ୍ଷେତ୍ରଫଳ ହେଲା। ଆମେ ତ୍ରିଭୁଜ AD ର କ୍ଷେତ୍ରଫଳ ପାଉଛେ କି ନାହିଁ? ତ ଆମ ତ୍ରିଭୁଜ ଆମର କ'ଣ ADCF ର କ୍ଷେତ୍ରଫଳ ହେଲା କି? ADCF ର ତ୍ରିଭୁଜ, ଆମର ତ୍ରିଭୁଜ AD ର କ୍ଷେତ୍ରଫଳ ସହିତ ତ୍ରିଭୁଜ BFC ର କ୍ଷେତ୍ରଫଳ ସମାନ ସମାନ। ଆମେ କି ପାଇଁ ନା ଦୁଇଟା ତ୍ରିଭୁଜ ସର୍ବସମ। ପୁନଶ୍ଚ ADCF ର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ BFC ର କ୍ଷେତ୍ରଫଳ ମାଇନସ୍ କରିଦେବି। ଠିକ ସେହିପରି ଦେଖ, ଆମ ତ୍ରିଭୁଜ BFC ର କ୍ଷେତ୍ରଫଳ ସହିତ ତ୍ରିଭୁଜ AD ର କ୍ଷେତ୍ରଫଳ ସମାନ କି ନାହିଁ? ତ ଆମେ ଦେଖ, ADCF କ୍ଷେତ୍ରର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ AD ର କ୍ଷେତ୍ରଫଳ ମାଇନସ୍ କରିଦେବି। ADCF ର କ୍ଷେତ୍ରଫଳରୁ ମାଇନସ୍ ତ୍ରିଭୁଜ AD ର କ୍ଷେତ୍ରଫଳ। ତ ଦେଖ, ADCF ର କ୍ଷେତ୍ରର କ୍ଷେତ୍ରଫଳ, ADCF ର କ୍ଷେତ୍ରଫଳରୁ ମୁଁ ଯଦି ତ୍ରିଭୁଜ BFC ର କ୍ଷେତ୍ରଫଳ ମାଇନସ୍ କରିଦେବି, ରହିବ କିଏ ନା ଚିତ୍ରଟାକୁ ଲକ୍ଷ୍ୟ କର। ADCF ର କ୍ଷେତ୍ରଫଳରୁ ଯଦି ମୁଁ BCF ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବି, ରହିବ କିଏ ନା ABCD ରହିବ କି ନାହିଁ? ତ ଲେଖିଦେବ ABC ର କ୍ଷେତ୍ରଫଳ। ଠିକ ସେହିପରି ଦେଖ, ADCF ର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ AED ର କ୍ଷେତ୍ରଫଳ ମାଇନସ୍ କରିଦେବି, ହେଲା କି? ତ ଦେଖ, ADCF କ୍ଷେତ୍ରର କ୍ଷେତ୍ରଫଳରୁ ମୁଁ କ'ଣ କରିବି ନା AED ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବି। ବୁଝିହେଲା କି ନାହିଁ? ତ ଦେଖ, ରହିବ କି ନା ଆମର ରହିଲା ମାନେ ରହିବ କି EFCD କ୍ଷେତ୍ରର କ୍ଷେତ୍ରଫଳ। ଦେଖିଦେବ, ABC ର କ୍ଷେତ୍ରଫଳ ସମାନ ଆମେ ଏଇଠୁ ADCF କ୍ଷେତ୍ରଫଳରୁ ତ୍ରିଭୁଜ AD କ୍ଷେତ୍ରଫଳ ମାଇନସ୍ କରି ରହିବ କି EFCD ର କ୍ଷେତ୍ରଫଳ। ତେବେ ଲେଖିଦେବ, ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ EFCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ। ତ ପ୍ରମାଣିତ ହେଇଗଲା। ତ ତାର ଅନୁସିଦ୍ଧାନ୍ତ 1 ଆମେ କ'ଣ ପାଇଲେ ନା ଏକା ଭୂମି ଉପରେ ଦଣ୍ଡାୟମାନ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମାନ। ବୁଝି ତାହେଲେ ଯଦି ଗୋଟେ ମାନେ ଭୂମିଟା ଯଦି ଏକା ଭୂମି, ମାନେ ଦୁଇଟା ସାମାନ୍ତରିକ କ୍ଷେତ୍ରର ମାନେ ଭୂମି କ'ଣ ହେବ? ଏକା ହେବ ଏବଂ ଉଚ୍ଚତା ବି ମଧ୍ୟ ଏକା ହେବ, ହେଲେ ସେଇ କ୍ଷେତ୍ରରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ମାନେ ସେଇ ଦୁଇଟା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ସମାନ ଆସିଯିବ। ବୁଝିଗଲା କି? ଦେଖ, ଅନୁସିଦ୍ଧାନ୍ତ 2ରେ କ'ଣ ଅଛି ନା ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଦେଖ, ଏକା ଭୂମି ମାନେ ସିଡିଟା ହେଉଛି କ'ଣ? ଏକା ଭୂମି। ତ ଏକା ଭୂମି ଉପରେ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, ତା ମାନେ କ'ଣ? EB ସମାନ୍ତର କ'ଣ ହବ? CD ଅବସ୍ଥିତ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ। ତା ମାନେ ABCD ହେଉଛି ସମାନ୍ତର କ୍ଷେତ୍ର ଏବଂ ଆୟତ କ୍ଷେତ୍ର, ଆୟତ ହେଉଛି ନେବା କ'ଣ? EDCF ବା EFCD ହେଲା କି? ଆୟତ କ୍ଷେତ୍ର କ୍ଷେତ୍ରଫଳ ସମାନ ହେବ ଏକା ଭୂମି ଉପରେ ଅବସ୍ଥିତ ଏବଂ ଏମାନେ କ'ଣ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଏ ଏ ଡି ଆମର ADCF ହେଉଛି ଗୋଟେ ସାମାନ୍ତରିକ କ୍ଷେତ୍ର ଏବଂ ତାର କ୍ଷେତ୍ରଫଳ ସହିତ କିଏ ସମାନ ହେବ? EDC ED ହେଲା, ସରି, ADCB ବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମାନେ EFCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ବୁଝିହେଲା ତ? ଦେଖ, ଏଠାରେ ABCD ହେଲା କି, ABCD ହେଉଛି ସାମାନ୍ତରିକ କ୍ଷେତ୍ର। ଏହିପରି AEF ହେଲା କି, ABCD ହେଉଛି କ'ଣ ଗୋଟେ ସାମାନ୍ତରିକ କ୍ଷେତ୍ର କି ନାହିଁ? ତ EF ହେଲା କି, EFCD ହେଲା, ଇଏ ହେଉଛି କ'ଣ ନା ଗୋଟେ ଆୟତ କ୍ଷେତ୍ର। ତ ଏକା ଭୂମି କିଏ? ଏକା ଭୂମି ହେଉଛି ଆମର CD। ଇଏ ହେଉଛି ଏକା ଭୂମି, CD ହେଉଛି ଏକା ଭୂମି ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା, ମାନେ EB ସମାନ୍ତର କ'ଣ ହେବ? CD ହେଲା କି, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତ ସମାନ୍ତର ସରଳରେଖା କରିଦେବା, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ବୁଝିଗଲା କି? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲା, EB ଆଉ CD ମଧ୍ୟରେ ଅବସ୍ଥିତ। ତେଣୁ ଆମେ ଏଇଟା କହିପାରିବା, ଦେଖ, ତେଣୁ EFCD ହେଲା ଗୋଟେ ଆୟତ କ୍ଷେତ୍ର ହେଲା। ଆୟତ କ୍ଷେତ୍ରଟା ବି ମଧ୍ୟ କ'ଣ ହେବ? ଗୋଟେ ସାମାନ୍ତର କ୍ଷେତ୍ର ହେବ କି ନା ତାର କ୍ଷେତ୍ରଫଳ ଯାହା ହେବ, ମାନେ ABCD କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତର କ୍ଷେତ୍ର କ୍ଷେତ୍ରଫଳ ଯାହା ହେବ, EFCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ତାହା ହେବ। ତେଣୁ ଦେଖ, EFCD ଆୟତକ୍ଷେତ୍ର ବି ଆମେ କହିବା କ'ଣ ନା, ଯେହେତୁ ABCD ଆୟତକ୍ଷେତ୍ରର କ୍ଷେତ୍ର, ସାମାନ୍ତର କ୍ଷେତ୍ର, ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସହିତ EFCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ତେଣୁ ଆମେ କହିପାରିବା EFCD ହେଉଛି ଆୟତକ୍ଷେତ୍ର ମଧ୍ୟ ଏକ ସାମାନ୍ତର କ୍ଷେତ୍ର, କିମ୍ବା ତାର କ୍ଷେତ୍ରଫଳ ସମାନ ରହୁଛି। ଅତଏବ ଲେଖିପାରିବା ABCD ଓ EFCD ସମ କ୍ଷେତ୍ରଫଳ ବିଶିଷ୍ଟ, ମାନେ ABCD କ୍ଷେତ୍ରର କ୍ଷେତ୍ରଫଳ ସହିତ କିଏ ସମାନ ହେବ ନା EFCD କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ତ ଆମେ ABCD ଓ EFCD ସମକ୍ଷେତ୍ରଫଳ ବିଶିଷ୍ଟ, ଅର୍ଥାତ୍ ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସହିତ EFCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା। ଥିଲା ଅନୁସିଦ୍ଧାନ୍ତ 2। ଦେଖ, ଅନୁସିଦ୍ଧାନ୍ତ 3ରେ କ'ଣ ଅଛି ନା, କୌଣସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହାର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଗୁଣଫଳ ସହିତ ସମାନ। ତ ଦେଖ, ଆମେ ABCD ସାମାନ୍ତର କ୍ଷେତ୍ର କ୍ଷେତ୍ରଫଳ ଚିତ୍ର ଲକ୍ଷ୍ୟ କର। ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସହିତ ଆମର ସମାନ କି ହେଲା ନା EFCD ଆୟତ କ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ ହେଲା କି ନାହିଁ? ତ ଦେଖ, ABCD ସାମାନ୍ତର କ୍ଷେତ୍ର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା, ଦେଖ, ଆମର ଇଏ ହେଉଛି ଭୂମିର ଦୈର୍ଘ୍ୟ ହେଲା କି, ଭୂମିର ଦୈର୍ଘ୍ୟ ଗୁଣନ କ'ଣ? ଉଚ୍ଚତା। ଏଠି ଉଚ୍ଚତା କିଏ? ଉଚ୍ଚତା ହେଉଛି ଏକ୍ସ। ବୁଝିହେଲା କି ନାହିଁ? ତ ଦେଖ, ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ଆମେ ଲେଖିପାରିବା କ'ଣ? DC into କ'ଣ ହବ ଆମର? ଏବେ ଉଚ୍ଚତାଟା ଏ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? DE ଲେଖିପାରିବା କି ପାଇଁ ନା ଆମର ଏକ୍ସ ସହିତ ED ସମାନ, DE ସମାନ। ବୁଝିହେଲା କି ନାହିଁ? ତ ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ DC into DE ବି ଲେଖିପାରିବା କି ନା ଇଏ ଉଚ୍ଚତା ହେଉଛି କି ନା ଇଏ ଉଚ୍ଚତା ଆସୁଛି। ତ DC into D, ତ DE ଜାଗାରେ ଆମେ କ'ଣ ଲେଖାବା? DE ଜାଗାରେ ଆମେ ଏକ୍ସ ବି ଲେଖିପାରିବା, କାରଣ DC into X ଯେହେତୁ DE ସହିତ ଏକ୍ସ ସମାନ। ତାମାନେ DC ଟା ହେଉଛି କ'ଣ ନା ଭୂମିର ଦୈର୍ଘ୍ୟ ଆଉ ଏକ୍ସ ଟା କହୁଛି କ'ଣ ନା ଉଚ୍ଚତା। ତ ଆମେ ଜାଣିଲେ କ'ଣ ନା ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏ ଥିଲା ଅନୁସିଦ୍ଧାନ୍ତ 3। ଅନୁସିଦ୍ଧାନ୍ତ 4ରେ କ'ଣ ଅଛି ଦେଖ ନା, ସମାନ ସମାନ ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତର କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ କହିଛି। ଦେଖ, ସମାନ ସମାନ ଭୂମି ମାନେ କ'ଣ? ଏ ଦେଖ, ଆମ ଦୁଇଟା ସମାନ୍ତର ସରଳରେଖା, ଏଡି ସମାନ୍ତର କ'ଣ ହେଉଛି? BF। ତ ଏଇ ସମାନ୍ତର ସରଳରେଖା ଉପରେ କ'ଣ ସମାନ ସମାନ ଭୂମି। ତ ଏଠି ତ ଭୂମି କିଏ? ଭୂମିଟା ବି ସମାନ, ମାନେ ତ୍ରିଭୁଜ ABC ABE ର ଭୂମି ଯାହା, CDF ର ଭୂମି ବି ସେଇ ଆମର BF। ଏକା ସମାନ୍ତର ସରଳରେଖା ଏଡି ସମାନ୍ତର BF ମଧ୍ୟରେ ଅବସ୍ଥିତ ସମାନ୍ତର କ୍ଷେତ୍ର ଗୁଡ଼ିକ। ସମାନ୍ତର କ୍ଷେତ୍ର ଗୁଡ଼ିକ କିଏ ନା ଗୋଟେ ଅଛି ABCD ଗୋଟେ ସମାନ୍ତର କ୍ଷେତ୍ର ଦେଖ, ଆଉ ଗୋଟେ ସମାନ୍ତର କ୍ଷେତ୍ର ଅଛି ଦେଖ AEFD ଗୋଟେ ହେଉଛି ସାମାନ୍ତରିକ କ୍ଷେତ୍ର। ତ ଏଇ ସମାନ୍ତର କ୍ଷେତ୍ର ଗୁଡ଼ିକର କ'ଣ କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତାମାନେ ABCD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, AEFD ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ତାହା ହେବ, ସମାନ ହେବ। ବୁଝିହେଲା କି? ଦେଖ, ଅନୁସିଦ୍ଧାନ୍ତ 5ରେ କ'ଣ ଅଛି ନା ଗୋଟିଏ ତ୍ରିଭୁଜ, ଗୋଟିଏ ସାମାନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଦେଖ, ଗୋଟିଏ ତ୍ରିଭୁଜ ମନେକର ABC ଗୋଟେ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର କି ନା ଦେଖ, ଏଠି ସାମାନ୍ତର କ୍ଷେତ୍ର ହେଉଛି ଆମର, ସାମାନ୍ତର କ୍ଷେତ୍ରଟା ନେଇଯିବା ଦେଖ ହେଲା XBCY ଗୋଟେ ସାମାନ୍ତର କ୍ଷେତ୍ର। ତ ଗୋଟିଏ ତ୍ରିଭୁଜ ABC ତ୍ରିଭୁଜ ଏବଂ XBCY ଗୋଟେ ହେଉଛି XYCB ବା XBCY ଗୋଟେ ସାମାନ୍ତର କ୍ଷେତ୍ର ଏକା ଭୂମି ମାନେ BC ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ମାନେ XY ସମାନ୍ତର BC ମଧ୍ୟରେ ଯଦି ଅବସ୍ଥିତ ହେବେ, ତ୍ରିଭୁଜର କ୍ଷେତ୍ରଫଳ ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ XYCB ର କ୍ଷେତ୍ରଫଳ କ'ଣ ହେବ? ମାନେ ତାର ଅର୍ଦ୍ଧେକ ହେବ। ବୁଝିହେଲା କି ନାହିଁ? ମାନେ କେତେ ହେବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ XBCY ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ହେବ।
ବୁଝିଗଲା? ତ ଦେଖ, ଲେଖି ଭାଷାରେ ଲେଖବା ସେଟା। ଦେଖ, ମୁଁ କହିଥିଲି, ଦେଖ କେମିତି ଲେଖିବ ସେଟା, ହେଲା। ତ ABC ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତ୍ରିଭୁଜର କ୍ଷେତ୍ରଫଳଟା କ'ଣ ହବ ନା XBCY ସାମାନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧେକ ହବ। ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 into XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ ଏଠି? BC। ଉଚ୍ଚତା କିଏ? AD। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 into BC into AD। ତ ଦେଖ, XBCY ଇଏ ହେଉଛି ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ଦେଖ, ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ କିଏ ନା BC। ଉଚ୍ଚତା କିଏ? ଉଚ୍ଚତା ହେଉଛି X ନାହିଁ। ତ ଦେଖ, ଏବଂ XBCY ର କ୍ଷେତ୍ରଫଳ ସମାନ BC into X, ଇଣ୍ଟୁଟା ହେଲା। ତ କିନ୍ତୁ ଦେଖ, XY ଟା କାହା ସହିତ ସମାନ୍ତର ନା BC ସହିତ ସମାନ୍ତର। ତାମାନେ ଆମେ କହିପାରିବା XC ହେଲା, XC ଟା କାହା ସହିତ ସମାନ ହବ ନା AD ସହିତ ସମାନ ହବ। କି ପାଇଁ ନା ଏ ବି ଉଚ୍ଚତା, ଏ ବି ଉଚ୍ଚତା, ତ୍ରିଭୁଜ ସାମାନ୍ତର କ୍ଷେତ୍ରର ଉଚ୍ଚତା ଯାହା, AD ହେଉଛି ମାନେ ତ୍ରିଭୁଜର ଉଚ୍ଚତା ସମାନ ହବ। କି ପାଇଁ ନା ଏମାନେ ଦିଟା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥା, ଭୂମି ମଧ୍ୟ ସମାନ। ମାନେ ତ୍ରିଭୁଜର ଭୂମି ଯାହା, ଏ ସାମାନ୍ତର କ୍ଷେତ୍ରର ଭୂମି ମଧ୍ୟ ତାହା। ଆଉ ମାନେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କିଏ? ସାମାନ୍ତର କ୍ଷେତ୍ର ଆଉ ତ୍ରିଭୁଜ। ତେଣୁ XY ଟା ସମାନ୍ତର BC, ତାମାନେ XE ଟା AD ସହିତ ସମାନ ହବ କି ନାହିଁ? ଅତଏବ XE ସମାନ AD। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଜାଣିଥିଲେ କ'ଣ? ହାଫ ଇଣ୍ଟୁ BC into କ'ଣ ହବ ଏଇ AD ଜାଗାରେ? ଦେଖ, ଏଟା ଗୋଟେ ଷ୍ଟେପ୍ ଆମେ ଛାଡ଼ି ଦେଇଛୁ, 1/2 into BC into କ'ଣ ନା AD। ତ ଯେହେତୁ ଦେଖ AD ସହିତ XC ସମାନ, ତ ମୁଁ ଏଇ AD ଜାଗାରେ ମୁଁ କ'ଣ ଲେଖିବି? AD ଜାଗାରେ ମୁଁ XC ଲେଖିଦେବି। କ'ଣ ଲେଖିବି? XC ଲେଖିଦେବି। ତ 1/2 into BC into କ'ଣ ହବ? AD ଜାଗାରେ ମୁଁ XC ଲେଖିଦେଲି। କି ପାଇଁ ନା ଯେହେତୁ XY ଟା ସମାନ୍ତର BC, ତା ମାନେ XC ସମାନ AD ହେବ। ବୁଝିହେଲା କି ନାହିଁ? ତ ଦେଖ, ହାଫ ଇଣ୍ଟୁ BC into କ'ଣ ଅଛି? XC। ତ ଦେଖ, ଏଇ BC into XC କାହାର କ୍ଷେତ୍ରଫଳ ଥିଲା ନା XBCY ର କ୍ଷେତ୍ରଫଳ ଥିଲା। XBCY ର କ୍ଷେତ୍ରଫଳ BC into XC। ତେଣୁ ମୁଁ ଏ BC into XC ଜାଗାରେ ମୁଁ କ'ଣ ଲେଖିବି ନା ସାମାନ୍ତର କ୍ଷେତ୍ର XBCY ର କ୍ଷେତ୍ରଫଳ, XBCY ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ। ତ ଲେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 into BC into XC, 1/2 into ସାମାନ୍ତର କ୍ଷେତ୍ର XBCY ର କ୍ଷେତ୍ରଫଳ। ଦେଖ, ଉପପାଦ୍ୟ 34ରେ କ'ଣ କହିଛି ନା ସାମାନ୍ୟ କଥନ, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ତ ଦେଖ, ଆମେ ଭୂମି ଦେଇଛି, ଏକା ଭୂମି ଦେଇଛି ଆଉ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, BC ହେଉଛି ଭୂମି ହେଲା, ଆଉ ଏକା ସମାନ୍ତର ସରଳରେଖା XD ସମାନ୍ତର BC ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଯଦି ତ୍ରିଭୁଜ ABC ଗୋଟେ ତ୍ରିଭୁଜ ନେବା, ଆଉ ଦେଖ ତ୍ରିଭୁଜ ମୁଁ BCD ନେଇଛି, କ୍ଷେତ୍ରଫଳ ସମାନ, ମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ BC ର କ୍ଷେତ୍ରଫଳ ସମାନ। ତ ଲେଖିଦେବ, ଦେଖ କ'ଣ ନା ତ୍ରିଭୁଜ ABC ଏବଂ ତ୍ରିଭୁଜ DBC ଦ୍ୱୟ ଏକା ଭୂମି କ'ଣ ନା BC, ଏକା ଭୂମି କି BC ଉପରେ ଏବଂ ଏକା ସମାନ୍ତର ସରଳରେଖା, ମାନେ ଆମର କ'ଣ ଏକା ସମାନ୍ତର AD ସମାନ୍ତର କ'ଣ ହବ BC ମଧ୍ୟରେ ଅବସ୍ଥିତ କି ନାହିଁ ତ୍ରିଭୁଜ ଅବସ୍ଥିତ। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DBC ର କ୍ଷେତ୍ରଫଳ ହେଲା କି? ଅଙ୍କନ ଆମେ କ'ଣ କରିବା ନା ଏଇ BC ର ହେଲା, ଏଇ BC ର ବି ବିନ୍ଦୁରେ, ବି ଓ ସି ବିନ୍ଦୁରେ କ'ଣ କରିବା? ଯଥାକ୍ରମେ ଆମେ BX ଅଙ୍କନ କରିବା। ଏଠି ଆମେ କ'ଣ କରିବା? ସି ବିନ୍ଦୁରେ ଆମେ କ'ଣ CY ଅଙ୍କନ କରିବା। ଲମ୍ବ ଆମେ ଗୋଟେ ଅଙ୍କନ କରିଦେବା। କାହା ପ୍ରତି ନା AD ସମାନ୍ତର ସରଳରେଖା, AD ସରଳରେଖା ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଏଟା ଅଙ୍କନ ଲେଖିଦେବ, BC ର ବି ବିନ୍ଦୁରୁ, ଏ ବି ବିନ୍ଦୁ ଏବଂ ସି ବିନ୍ଦୁରୁ ହେଲା କି ଯଥାକ୍ରମେ BX ଏବଂ CY ଅଙ୍କନ କର ବା କରାଯାଉ ଲେଖିବ, ହେଲା କି? ପ୍ରମାଣ ଦେଖ, XB ଟା C, XB ଆଉ YC ଉଭୟ BC ପ୍ରତି କ'ଣ ହେବ? ଲମ୍ବ। ତେଣୁ ଦେଖ, XBCY ଏକ କ'ଣ ହେବ? ଆୟତ କ୍ଷେତ୍ର ହବ କି ନାହିଁ? ମାନେ ଲମ୍ବ ହେଇଛନ୍ତି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଗୁଣନ ଆମେ କହିପାରିବା କ'ଣ ନା ହାଫ, ଆମେ ଟିକେ ଆଗରୁ କହିଲି କେତେ ନା ଅନୁସିଦ୍ଧାନ୍ତ 5ରେ କ'ଣ କହିଲି ନା ଦେଖ, ଯେହେତୁ ଇଏ ଆମର ଏକା ଭୂମି ଉପରେ ଅବସ୍ଥିତ କିଏ ନା BC ଟା, BC ଏକା ଭୂମି, ଏକା ଭୂମି ଉପରେ କ'ଣ ଗୋଟେ ଆମର ତ୍ରିଭୁଜ ABC ବି ରହୁଛି, ଆମର XBCY ଆୟତ କ୍ଷେତ୍ର ବି ରହୁଛି। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଆମେ କହିପାରିବା କି ନାହିଁ XBCY ଆୟତକ୍ଷେତ୍ର କ୍ଷେତ୍ରଫଳ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଆୟତକ୍ଷେତ୍ର XBCY ର କ୍ଷେତ୍ରଫଳ। ଏବଂ ଦେଖ, ଆମର DBC, DBC ର ଭୂମି କିଏ? ସେ BC କି ନାହିଁ? ତ ଦେଖ, ସେ ଆମର ଏଠି ଉଚ୍ଚତା କିଏ? ଉଚ୍ଚତା ବି ଆମର କ'ଣ ହବ? CY ହେଉଛି। ତାମାନେ XB ଆଉ CY ଗୋଟେ କ'ଣ ଦୈର୍ଘ୍ୟ ସମାନ ହେବ କି ନାହିଁ? ତେଣୁ XBCY ଯେହେତୁ ଆୟତକ୍ଷେତ୍ର, ତାମାନେ XB ସହିତ CY ସମାନ କି ନାହିଁ? CY ସମାନ। ତ ଦେଖ, DBC ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଆୟତକ୍ଷେତ୍ର କିଏ? XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଦେଖ, ଆମେ କହିପାରିବା, ଦେଖ ଆମର ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବି ଆସିଲା 1/2 into XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ DBC ତ୍ରିଭୁଜର କ୍ଷେତ୍ରଫଳ ବି ଆସିଲା କ'ଣ ନା 1/2 into XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାମାନେ ଆମେ କହିପାରିବା କି ନାହିଁ, ତ୍ରିଭୁଜର ABC ର କ୍ଷେତ୍ରଫଳ ସହିତ ତ୍ରିଭୁଜ DBC ର କ୍ଷେତ୍ରଫଳ ସମାନ। କି ପାଇଁ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଯାହା ଆସୁଛି, ତ୍ରିଭୁଜ DBC ର କ୍ଷେତ୍ରଫଳ ତାହା ଆସୁଛି। ଆମେ କହିପାରିବା ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DBC ର କ୍ଷେତ୍ରଫଳ। ତ ଗୋଟେ ଆମେ ଅନୁସିଦ୍ଧାନ୍ତ ପାଇଲେ କ'ଣ ନା ସମାନ ସମାନ ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ଅର୍ଥାତ୍ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ ହେବ। ତ ଦେଖ, ଉପାଦ୍ୟ 35ରେ କ'ଣ ଅଛି ନା ସାମାନ୍ୟ କଥନ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ ହେବ। ତ ସମାନ କ୍ଷେତ୍ରଫଳ ମାନେ ତ୍ରିଭୁଜର କ'ଣ କ୍ଷେତ୍ରଫଳ ଦିଟା ସମାନ ଥିବ, ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଥିବ, ହେଲେ ଆଉ କ'ଣ ସମାନ ଥିବ ନା ଭୂମି ବି ସମାନ ଥିବ, ହେଲେ ସେମାନଙ୍କର ଆମେ ପ୍ରମାଣ କରିବା କ'ଣ ନା ଉଚ୍ଚତା ସମାନ ବୋଲି। ତ ଦେଖ, ସମାନ କ୍ଷେତ୍ରଫଳ ମାନେ କ'ଣ? ତ୍ରିଭୁଜ ଦିଟା ତ୍ରିଭୁଜ ନେଇଛି, ABC ତ୍ରିଭୁଜ ନେଇଛି ଆଉ ଗୋଟେ DEF ତ୍ରିଭୁଜ ନେଇଛି। ତ ଏ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ, ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ। ଆଉ କ'ଣ ଦେଇଛି? ତ୍ରିଭୁଜ ଭୂମି ମଧ୍ୟ ସମାନ, ମାନେ BC ସହିତ କିଏ ସମାନ? EF ସମାନ। ବୁଝିହେଲା? ତ ଦେଖ, ହେଲା, ତ ଆମର କ୍ଷେତ୍ରଫଳ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ଥିବ, ଭୂମି ସମାନ ଥିବ, ମାନେ BC ସହିତ କିଏ ସମାନ? EF ସମାନ ଥିବ। ହେଲେ ଆମେ ପ୍ରମାଣ କରିବା କ'ଣ ନା AM ସହିତ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ମାନେ AM ସମାନ DN, ଏଟା ଆମେ ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦେବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ ଏବଂ କ'ଣ ନା ଏଇ ତ୍ରିଭୁଜ ଦ୍ୱୟର କ'ଣ ନା ସମାନ ସମାନ ଭୂମି, ଅର୍ଥାତ୍ BC ଯାହା EF ତାହା। ତ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ନା ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ତାମାନେ AM ସମାନ DN ଆମେ ଲେଖିବା। ଅଙ୍କନ ଆମେ କ'ଣ କରିବା କ'ଣ ନା ଏ ବିନ୍ଦୁରୁ, ଏ ଆଉ ଡି ବିନ୍ଦୁରୁ ଯଥାକ୍ରମେ BC ପ୍ରତି, ହେଲା, BC ପ୍ରତି, BC ଓ EF ପ୍ରତି ଆମେ AM ଏବଂ DN ଅଙ୍କନ କରାଯାଉ। ବୁଝିହେଲା? ବା ଲମ୍ବ ଅଙ୍କନ କରାଯାଉ, ଆମେ ସେଟା ଲେଖିଦେବା। ବୁଝିହେଲା କି? ବା ଏଟାକୁ ଆମେ ଲମ୍ବ ଅଙ୍କନ କରାଯାଉ, ଏଟା ଅର୍ଥାତ୍ ଏଟା ଲେଖିବନି କି ପାଇଁ ନା AM ସମାନ DN ଆମେ ଅଙ୍କନ କରୁଛେ, ତେଣୁ ଏଟା ଲେଖିବା ଦରକାର ନାହିଁ। ବୁଝିହେଲା? ଖାଲି ଲେଖିଦେବ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ଅନୁରୂପ ଉଚ୍ଚତା ସମାନ କହିଛି, ତେଣୁ ଅର୍ଥାତ ଲେଖିବ ନାହିଁ କି ପାଇଁ ଆମେ ଅଙ୍କନ କରୁଛେ। ହେଲା, ଏ ବିନ୍ଦୁରୁ, ଏ ଓ ଡି ବିନ୍ଦୁରୁ ଆମେ BC ପ୍ରତି AM ଅଙ୍କନ କରାଯାଉ ଏବଂ ଡି ବିନ୍ଦୁରୁ ଡି ଆମର EF ପ୍ରତି DN ଲମ୍ବ ଅଙ୍କନ, ମାନେ AM ପ୍ରତି ଲମ୍ବ BC ଏବଂ DN ପ୍ରତି ଲମ୍ବ, DN ଟା EF ପ୍ରତି ଲମ୍ବ। ବୁଝିହେଲା କି ନାହିଁ? ତ ଅଙ୍କନ ସେଟା ଲେଖିଦେଲେ ଏ ଓ ଡି ବିନ୍ଦୁ ଯଥାକ୍ରମେ BC ଓ EF ରେଖାଖଣ୍ଡ, EF ରେଖାଖଣ୍ଡ ପ୍ରତି AM ଓ DN ରେଖାଖଣ୍ଡ ଲମ୍ବ ଅଙ୍କନ କରାଯାଉ। ଦେଖ, ପ୍ରମାଣ ଆମେ ଲେଖିବା କ'ଣ ନା AM ଓ DN ଯଥାକ୍ରମେ AM ଟା କାନା ତ୍ରିଭୁଜ ABC ର ଉଚ୍ଚତା, ସେପରି ଆମର DEF ର ଉଚ୍ଚତା କିଏ ନା DN। ତାମାନେ ଆମର BC ସମାନ ତ EF ଦତ୍ତରେ ଦିଆହେଇଛି କି ନାହିଁ? ତ ଦେଖ, AM ଓ DN ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ର ଉଚ୍ଚତା, ତ ତ୍ରିଭୁଜ ଦ୍ୱୟରେ BC ସମାନ EF ଦତ୍ତରେ ଦିଆହେଇଛି, ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କ'ଣ ହବ ନା 1/2 into BC into AM ହେବ। ସେମିତି DEF ର କ୍ଷେତ୍ରଫଳ କ'ଣ ହବ? 1/2 into EF into DN ହେବ କି ନାହିଁ? ତ ସେ ଲେଖିଦେବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 into BC into AM, ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ 1/2 into EF into DN। କିନ୍ତୁ ଦେଖ, ତ୍ରିଭୁଜର ABC ର କ୍ଷେତ୍ରଫଳ ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କି ନାହିଁ? ଦତ୍ତରେ ଦିଆହେଇଛି, ହେଲା, ଲେଖିଦେବ ଏଇଟା ଦତ୍ତ ବୋଲି କରି। ହେଲା, ଦତ୍ତରେ ଦିଆହେଇଛି କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ। ବୁଝିହେଲା କି? ତ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ଅଛି? 1/2 into BC into AM ଅଛି। ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଜାଗାରେ 1/2 into BC into AM ଲେଖିଦେବା। ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ ଅଛି? 1/2 into EF into DN ଅଛି। ତ ଆମେ ତ୍ରିଭୁଜ DEF ର କ୍ଷେତ୍ରଫଳ ଜାଗାରେ 1/2 into EF into DN ଲେଖିଦେବା। ଦେଖ, ହାଫ ହାଫ 1/2 1/2 କଟିଯିବ। ତ ଦେଖ, BC ସହିତ EF ସମାନ କି ପାଇଁ ନା ଆମକୁ ଦତ୍ତରେ ଦିଆଯାଇଥିଲା ଯେ ଯେଟା ତ୍ରିଭୁଜର ଭୂମି ସମାନ ଦିଆଯାଇଥିଲା। ତ ଭୂମି ଦୁଇଟା ତ୍ରିଭୁଜର ଭୂମି ଗୋଟେ ହେଉଛି BC ଆଉ ଗୋଟେ EF ସମାନ, ତାମାନେ BC ସମାନ EF, ତେଣୁ BC ବି ଆଉ EF ବି କଟିଯିବ। ହେଲା, ଯେହେତୁ ଲେଖିଦେବ BC ସମାନ EF, ଏଟା ଦତ୍ତରେ ଅଛି। ବୁଝିହେଲା କି ନାହିଁ? ତ ଦେଖ, ତାମାନେ ରହିଲା କି ନା AM ସମାନ DN ରହିବ। ତ AM ସମାନ DN ରହିଲା, ତ AM ଟା ହଉଛି ତ୍ରିଭୁଜ ABC ର ଉଚ୍ଚତା, DN ଟା ହଉଛି ତ୍ରିଭୁଜ DEF ର ଉଚ୍ଚତା। ତ ଅର୍ଥାତ୍ ଲେଖିଦେବ କ'ଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ର ଉଚ୍ଚତା ଦ୍ୱୟ ସମାନ, ପ୍ରମାଣିତ। ଗୋଟେ ଅନୁସିଦ୍ଧାନ୍ତ ଆମେ ପାଇଲେ କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଉଚ୍ଚତା ସମାନ ହେଲେ, ମାନେ ସମକ୍ଷେତ୍ରଫଳ ବିଶିଷ୍ଟ ମାନେ କ'ଣ ବୁଝିଲ ନା ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳଟା ସମାନ ଥିବ। ଯଦି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଉଚ୍ଚତା ଯଦି ସମାନ ହେବ, ସେମାନଙ୍କର ଭୂମି ବି ସମାନ ହେବ, ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ। ବା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଯଦି ଭୂମି ସମାନ ହେବ, ତେବେ ଉଚ୍ଚତା ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ। ଏଇଟା ମନେ ରଖିବ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତା ସମାନ ହେଲେ ସେମାନଙ୍କର ଭୂମି ମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ, ବା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଉଚ୍ଚତା ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ।
ଦେଖ, ଉପପାଦ୍ୟ 36ରେ କ'ଣ କହିଛି ନା ସାମାନ୍ୟ କଥନ ଅଛି, ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଦେଖ, ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତ ଦେଖ, ରତରେ ଲେଖିଦେବ କ'ଣ ନା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ABC। ଦେଖ, ତ୍ରିଭୁଜ ABC ନେଲେ ଆଉ ତ୍ରିଭୁଜ PBC। ତ ଏକା ଭୂମି ମାନେ BC ଭୂମି ଉପରେ ଏବଂ ତାହାର ଅପର ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ତାର ଅପର ପାର୍ଶ୍ୱରେ ଅବସ୍ଥିତ। ବୁଝିହେଲା କି ନାହିଁ? ତ ଇଏ ଗୋଟେ ତ୍ରିଭୁଜ, ତାର ଅପର ପାର୍ଶ୍ୱରେ କିଏ? ତ୍ରିଭୁଜ ABC ତ୍ରିଭୁଜର ଅପର ପାର୍ଶ୍ୱରେ PBC ତ୍ରିଭୁଜ ଅବସ୍ଥିତ କି ନାହିଁ? ତ ଆମେ ପ୍ରମାଣ କରିବା କ'ଣ ନା AP ଟା BC ସହିତ ସମାନ୍ତର। ଠିକ ଉଲ୍ଟାଟା ହେଲା କି ନାହିଁ? ତ ସମାନ୍ତର ବୋଲି ପ୍ରମାଣ କରିବା କାହା ସହିତ ନା AP ଟା ସମାନ୍ତର BC। ତ ପ୍ରମାଣରେ ଲେଖିଦେବ AP ସମାନ୍ତର BC। ଅଙ୍କନ ଆମେ କରିବା ଏ ବିନ୍ଦୁରୁ ଓ ଏ ଆଉ ପି ବିନ୍ଦୁରୁ BC ପ୍ରତି ଗୋଟେ ଆମେ ଏକ୍ସ ଅଙ୍କନ କରାଯିବ ଏବଂ PY ଅଙ୍କନ କରାଯାଉ। ଲେଖିଦେବ, ଏ ଓ ପି ବିନ୍ଦୁରୁ BC ପ୍ରତି ଯଥାକ୍ରମେ ଏକ୍ସ ଓ PY ଲମ୍ବ ଅଙ୍କନ କରାଯାଉ। ତ ଦେଖ, ପ୍ରମାଣ ଆମେ ଲେଖିବା କ'ଣ ନା ଏ ଏକ୍ସ ଓ PY, ଏ ଏକ୍ସ ଓ ପି ଯଥାକ୍ରମେ ତ୍ରିଭୁଜ ABC ର କ'ଣ ହଉଛି ମାନେ ଇଏ ହଉଛି ଉଚ୍ଚତା ଏବଂ ତ୍ରିଭୁଜ PBC ର ଉଚ୍ଚତା କିଏ ନା PY। ତ ଏ ଏକ୍ସ ଓ PY ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ PBC ର ଉଚ୍ଚତା ଏବଂ BC ଉଭୟ ସମାନ, ଉଭୟ କ'ଣ ନା ସାଧାରଣ ଭୂମି ହେଲା। BC ଟା କ'ଣ ସାଧାରଣ ଭୂମି ରହିଲା କି ନାହିଁ? ମାନେ ତ୍ରିଭୁଜ ABC ର ବି ଭୂମି ରହିଲା, ତ୍ରିଭୁଜ PBC ର ବି ଭୂମି, ABC ର ବି ଭୂମି ରହିଲା ଆଉ PBC ର ବି ଭୂମି ରହିଲା। କିଏ ନା BC। ତ ଏକ୍ସ ଓ PY ଯଥାକ୍ରମେ ତ୍ରିଭୁଜ ABC ଏବଂ ତ୍ରିଭୁଜ ABC, ଏକ୍ସ ଟା ହଉଛି ତ୍ରିଭୁଜ ABC ର ଉଚ୍ଚତା, PY ଟା ହଉଛି ତ୍ରିଭୁଜ PBC ର ଉଚ୍ଚତା। BC ହଉଛି ଉଭୟ ତ୍ରିଭୁଜର କ'ଣ ସାଧାରଣ ଭୂମି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କ'ଣ half into BC into X, ତ୍ରିଭୁଜ PBC ର କ୍ଷେତ୍ରଫଳ ହାଫ ଇଣ୍ଟୁ BC into କ'ଣ ହବ PY। ତ ଲେଖିଦେବ, ତ୍ରିଭୁଜ ABC ର କ୍ଷେତ୍ରଫଳ half into BC into X ଏବଂ PBC ର କ୍ଷେତ୍ରଫଳ half into BC into PY। କିନ୍ତୁ ତ୍ରିଭୁଜ ABC ଓ ତ୍ରିଭୁଜ PBC ଦ୍ୱୟ କ'ଣ ସମ କ୍ଷେତ୍ରଫଳ ବିଶିଷ୍ଟ, ତାମାନେ half into BC into X ସମାନ half into BC into PY। ତ ହାଫ ହାଫ କଟିଗଲା, BC BC କଟିଗଲା, ଏକ୍ସ ସମାନ କ'ଣ ରହିଲା? ଏକ୍ସ ସମାନ PY ରହିଲା, ଏକ୍ସ ସମାନ PY। ତ ଦେଖ, ପୁନଶ୍ଚ ଆମେ ଏକ୍ସ ସମାନ PY ଆମେ ପାଇଗଲେ। ତ ଦେଖ, ଏ ଏକ୍ସ PY ଉଭୟ କ'ଣ BC ପ୍ରତି ଲମ୍ବ କି ନାହିଁ? ତାମାନେ ଏ ଏକ୍ସ ଟା ସମାନ୍ତର କାହା ସହିତ ନା PY, X is parallel to PY ଲେଖିଦେବା ହେଲା। ପୁନଶ୍ଚ ଏ ଏକ୍ସ ଓ PY ଉଭୟ BC ପ୍ରତି ଲମ୍ବ, ତାମାନେ ଏ ଏକ୍ସ ଟା କ'ଣ ନା ପାରାଲାଲ ଟୁ PY। ବୁଝିହେଲା? ଏ ଏକ୍ସ ଟା PY ସହିତ ସମାନ୍ତର। ତାପରେ ଦେଖ, ଯେହେତୁ ଏ ଏକ୍ସ ଆଉ PY ହେଲା, ଏ ଏକ୍ସ ଓ PY ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଯଦି ଏ ଏକ୍ସ ଟା PY ସହିତ ସମାନ ଆଉ ସମାନ୍ତର, ଆଉ କ'ଣ ସମାନ ଆଉ ସମାନ୍ତର ହେଲେ ସମଦୈର୍ଘ୍ୟ ବିଶିଷ୍ଟ, ମାନେ ଏକ୍ସ ୱାଇ ଦୈର୍ଘ୍ୟ ସମାନ ସହିତ PY ର ଦୈର୍ଘ୍ୟ ସମାନ। ତେଣୁ ଆମେ କହିପାରିବା ଏ ପି ଟା ସହିତ ଏକ୍ସ ୱାଇ ଟା ସମାନ ହେବ। ଯଦି ଏ ଦୁଇଟା ସମାନ ହେବ, ତେଣୁ ଏ ପି ଟା ସମାନ୍ତର କାହା ସହିତ ହେବ? ଏକ୍ସ ୱାଇ ସହିତ ସମାନ୍ତର ହେବ। ଯଦି ଏ ପି ଟା ଏକ୍ସ ୱାଇ ସହିତ ସମାନ୍ତର, ତାମାନେ ଏ ପି ଟା BC ସହିତ ବି ସମାନ୍ତର ହେବ। ବୁଝିହେଲା କି ନାହିଁ? ତ ସେଟା ଲେଖିଦେବା, ପୁନଶ୍ଚ ଏକ୍ସ ଓ PY ଉଭୟ BC ପ୍ରତି ଲମ୍ବ, ତାମାନେ A x parallel to PY ବା ଏ ଏକ୍ସ ସମାନ୍ତର PY। ଯେହେତୁ ଏକ୍ସ ଟା PY ସହିତ ସମାନ୍ତର ଏବଂ ସମାନ ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ଏକ୍ସ ସମାନ PY, ତେଣୁ ଏ ପି ସମାନ, ଏ ପି ଟା ସମାନ୍ତର ହେବ କାହା ସହିତ? ଏ ପି ସମାନ୍ତର ଏକ୍ସ ୱାଇ ସହିତ ସମାନ୍ତର ହେବ। ତାମାନେ ଏ ପି ଟା BC ସହିତ ମଧ୍ୟ ସମାନ୍ତର ହେବ। ତ ଇଏ ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ଦେଖ, ତୁମର କ'ଣ ନା ଏଇ କ୍ଷେତ୍ରଫଳ ଯୋଉଟା ଆମର ଥିଲା ଏରିଆ, ତାର ବେସିକ୍ କନସେପ୍ଟର ଡିଟେଲ୍ସ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କ୍ଷେତ୍ରଫଳ ଅନୁଶୀଳନୀ 4ର ଅନୁଶୀଳନୀ 4ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.